ପ୍ରଥମେ ଭଟୁରେ ପାଇଁ ଗୋଟେ ବାସନ ନେଇଯିବା, ତା ଦେହରେ ଗୋଟେ କପ୍ ସୁଜି ଦେଇଦେବା। ଗୋଟେ କପ୍ ଆମେ ସୁଜି ଦେଇଦେବା ଆଉ ଗୋଟେ କପ୍ରୁ ଅଧା ଅଳ୍ପ ଦହି ଦେଇଦେବା। ଗୋଟେ ଛୋଟ ଚାମଚରେ ଲୁଣ ଆଉ ଗୋଟେ ଛୋଟ ଚାମଚରେ ଚିନି ଦେଇଦେବା। ସେମ୍ ଲୁଣ ସେମ୍ ଚିନି ନେବା କ୍ୱାଣ୍ଟିଟିର, ସବୁ ଭଲ ଭାବରେ ମିକ୍ସ କରିଦେବା। ଯେମିତି ଭଲ ଭାବରେ ମିଶାଇକି ସୁଜି, ଚିନି, ଲୁଣ ଯେମିତି ଭଲ ଭାବରେ ମିଶିଯିବ, ଦହି ଯେମିତି ସୁଜି ସାଙ୍ଗେ ଭଲ ଭାବରେ ମିଶିଯିବ, ତାକୁ ଆମେ ଭଲ ଭାବରେ ମିଶାଇଦେବା। ମିଶିବା ପାଇଁ ଆମେ କ'ଣ କରିବା, ତାକୁ 3 ମିନିଟ୍ ଛାଡ଼ିଦେବା। 3 ମିନିଟ୍ ଛାଡ଼ି, 3 ମିନିଟ୍ ପରେ ଆମେ ତାକୁ ଗୋଳେଇବା। ବର୍ତ୍ତମାନ ଆମେ କ'ଣ କରିବା, ତା ଦେହରେ ମଇଦା 2 କପ୍ ଦେଇଦେବା। ଆପଣ ଯେତିକି କରିବେ, ଯେତିକି କ୍ୱାଣ୍ଟିଟି ହିସାବରେ ସେଇ ହିସାବରେ ନେବେ। ଯଦି ଅଧିକା କରିବାକୁ ଚାହିଁବେ ତାହେଲେ ସେଇ ହିସାବରେ ଟିକେ ଟିକେ ବଢ଼େଇବେ ସବୁ। 2 କପ୍ ମଇଦା ନେଇଦେବା ମେଜରମେଣ୍ଟ କପ୍ରେ। 2 କପ୍ ମଇଦା ନେଲା ପରେ କ'ଣ କରିବା, ବେକିଂ ସୋଡ଼ା ଗୋଟେ ଛୋଟ ଚାମଚ ନେଇଯିବା, ତ ଫୁଲିବାରେ ଭଲ ସାହାଯ୍ୟ କରିଥାଏ। ଆକୁ ଆମେ ଭଲ ଭାବରେ ଏବେ ମିକ୍ସ କରିଦେବା। ସବୁଯାକ ଭଲ ଭାବରେ ଏମିତି ଭଲ ଭାବରେ ସବୁ ମିକ୍ସ କରିଦେବା। ଦେଖନ୍ତୁ ଭଲ ଭାବରେ କେମିତି ହେଇଯାଇଛି। ହେଇ ଏମିତି ଆମେ ପାଣି ଦେଇଦେବା, ତା ଦେହରେ ଅଳ୍ପ ଅଳ୍ପ ପାଣି ଦେବା ଆଉ ତାକୁ ଭଲ ଭାବରେ ଅଳ୍ପ ଅଳ୍ପ କରିକି ତାକୁ ଆମେ ଚକଟିବା। ଏମିତି ଆମେ ଚକଟି ଦେବା ଆଉ ତାକୁ ଘଣ୍ଟେ ପାଇଁ ଘୋଡ଼େଇକି ରଖିଦେବା। ଘଣ୍ଟେ ପରେ ଆମେ ତାକୁ ତିଆରି କରିବା। ଛୋଲା ସେପଟେ ଆମେ ବସେଇ ଦେଇଛେ, ତା ପୂର୍ବରୁ ଆମେ ମସଲା ନେଇଯିବା ଆଉ ଗୋଟେ ଗ୍ୟାସ୍ରେ। ଏଠି ଦେଖନ୍ତୁ, ଗୋଟେ ଚାମଚ ଧନିଆ ନେଇଯାଇଛି। ଗୋଟେ ଚାମଚରୁ ଆପଣ ଅଧିକା କଲେ ଦେଢ଼ ଚାମଚ, 2 ଚାମଚ ନେବେ ଧନିଆ ନେବେ। ପାନ ମହୁରୀ ଗୋଟେ ଚାମଚ ନେଇଯାଇଛି, ଜିରା ଗୋଟେ ଚାମଚ ନେଇଯାଇଛି, ଏଠି ଗୁଜୁରାତି ଗୋଟେ ନେଇଯାଇଛି। ଆପଣ ଚାହିଁଲେ 2ଟା 3ଟା ନେଇପାରିବେ, ମୁଁ କମ୍ କରୁଛି ସେଥିପାଇଁ କମ୍ ନେଇଛି। ଏଠି ଡାଲଚିନି ନେଇଯାଇଛି, ଏଠି ନେଇଯାଇଛି ଲବଙ୍ଗ 3ଟା ନେଇଯାଇଛି, ଏଠି ଗୋଲମରିଚ ନେଇଯାଇଛି, ଏଠି ଜାଭିତ୍ରୀ ନେଇଯାଇଛି, ଏଠି ଜାଇଫଳ ନେଇଯାଇଛି, ଏଠି ଶୁଖିଲା ଲଙ୍କା କିଛିଟା ନେଇଯାଇଛି। ଶୁଖିଲା ଲଙ୍କା ଦେଲେ ଟିକେ ଭଲ ଲାଗେ। କଢ଼େଇଟା ଗରମ କରିକି ଆମେ ସବୁ ମସଲା ଦେଇଦେବା। ତା ଦେହରେ ସବୁ ମସଲା ଦେଇଦେବା। ସବୁ ମସଲା ଦେଲା ପରେ ଆମେ ତାକୁ ଭଲ ଭାବରେ ଭାଜିଦେବା। ଏ ମସଲାଟା ତିଆରି କଲେ ବହୁତ ସୁନ୍ଦର ହୁଏ, ବାସ୍ନା ବହୁତ ହୁଏ। ବହୁତ ଏତେ ସୁନ୍ଦର ବାସ୍ନା ହେବ ଯେ ସାହି ପଡ଼ିଶା ପୁରା ମହକିଯିବ ତାଙ୍କ ବାସ୍ନାରେ। ସେମାନେ ଯେତେବେଳେ ପଚାରିବେ ତ ଆପଣ ନିଜ ନାଁ ହିଁ କହିବେ, ମୁଁ କରିଛି ବୋଲି କହିବେନି, କାରଣ ଆପଣ ପ୍ରଶଂସାର ଯୋଗ୍ୟ। ଆପଣ ନିଜେ, ଯେହେତୁ ଆପଣ ନିଜେ ତିଆରି କରୁଛନ୍ତି, ନିଜେ କହିବେ। ଏମିତି ମସଲା ତିଆରି କରିକି ଆପଣ ଚାହିଁଲେ ବି ତାକୁ ଷ୍ଟୋର୍ କରି ରଖିପାରିବେ। ଯେତେବେଳେ ବି କରିବେ ସେ ମସଲାରୁ ଆପଣ ଦେଇଦେବେ। ବର୍ତ୍ତମାନ ମସଲାଟା ହେଇଯାଇଛି, ତାକୁ କାଢ଼ିଦେବା ଆମେ। ମସଲାଟା ଥଣ୍ଡା ହେଲା ପରେ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଥଣ୍ଡା ହେଲା ପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଟିକେ ଉଷୁମ ଥିବ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେବ। ଛୋଲା ସିଝି ଯାଇଛି, ଦେଖନ୍ତୁ ଭଲ ଭାବରେ ଏଇ ସିଝି ଯାଇଛି। କାଢ଼ିଦେବେ, ସେ କପଡ଼ା ଟିକେ ବାହାରି କରିଦେବେ, ପାଣି ସବୁ ବାହାରି କରିଦେବେ। ଛୋଲାଟାକୁ ଆମେ ସାଇଡ଼୍ କରିଦେବା। ବର୍ତ୍ତମାନ ଆମେ ତିଆରି କରିବା ତରକାରୀ, ଛୋଲା ତିଆରି କରିବା। ଦେଖନ୍ତୁ, କଡ଼େଇ ନେଇଯାଇଛି। କଡ଼େଇ ଅଲରେଡ଼ି ଗରମ ହେବ, ତାର ଦେଇଦେବା 4-5 ଚାମଚ ତେଲ। ତେଲରେ ଦେଇଦେବା ତେଜପତ୍ର, ବଡ଼ ଅଳେଇଚ ଦେଇଦେବା ଗୋଟେ, ଗୋଟେ ଚାମଚ ଜିରା ଦେଇଦେବା। ଜିରା ହେଇଯାଇଛି। ଆମେ ସେଥିରେ ରଖିଥିବା କାଟିକି 2ଟା 3ଟା ମିଡ଼ିୟମ୍ ସାଇଜ୍ ପିଆଜ ଦେଇଦେବା। 3ଟା ବଡ଼ ବଡ଼ ସାଇଜ୍ର ପିଆଜ ଦେଇଦେବା। ଆମେ ଭଲ ଭାବରେ ତାକୁ ଲାଲ କରି ଭାଜିଦେବା। ପିଆଜ ଅଲରେଡ଼ି ଲାଲ ହେଇ ଆସିଲାଣି। ଆମେ ତା ଦେହରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ, ଅଦା ରସୁଣ ବି ଭଲ ଭାବରେ ହେଇଯାଇଛି। ଆମେ ତା ଦେହରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟର କାଟିକି ରଖିଥିଲି, ସେଇଟା ଦେଇଦେବା।
ଆମେ ବର୍ତ୍ତମାନ ତା ଦେହରେ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ଆମେ ଛୋଲା ସିଝେଇଲା ବେଳେ ପକାଇଥିଲେ, ତେଣୁକରି ଅଧିକା ପକାଇବାନି, ଅଳ୍ପ ପକାଇବା। ଅଳ୍ପ ପକାଇବେ, କାରଣ ଛୋଲା ସିଝିଲା ବେଳେ ପଡ଼ିଥିଲା ଲୁଣ। ତାକୁ ଭଲ ଭାବରେ ମେଲ୍ଟ କରିଦେବା ଆମେ। ଏଇଠି ମସଲା ହେଇଯାଇଛି। ଆପଣ ଚାହିଁଲେ ଟମାଟୋକୁ ପ୍ୟୁରି କରି ବି ଦେଇପାରିବେ, ତାକୁ ଗ୍ରାଇଣ୍ଡିଙ୍ଗ କରି ଦେଇପାରିବେ ଆପଣ। ବର୍ତ୍ତମାନ ଛୋଲା ସବୁ ପକାଇଦେବା ଆମେ। ଆମେ ତାକୁ ଭଲ ଭାବରେ ଗୋଳେଇଦେବା, ଏମିତି ମିଶାଇଦେବା ଭଲ ଭାବରେ। ଆମେ ଗୋଳେଇ ସାରିଲା ପରେ କିଛି ସମୟ ପରେ ଯେତେ ମସଲା ସବୁ ରଖିଛେ ସବୁ ଯାକ ଦେଇଦେବା ଆମେ, କିଛି ବି ରଖିବାନି, ସବୁ ଯାକ ଦେଇଦେବା। ମସଲା ଦେଇକି ଭଲ ଭାବରେ ତାକୁ ଗୋଳେଇଦେବା। ଆପଣ ଚାହିଁଲେ ଆମଚୁର ଦେଇପାରିବେ, ଚାଟ ମସଲା ଦେଇପାରିବେ, ଆଉ ଯଦି ଅନାରଦାନାର ପାଉଡ଼ର ଥିବ ଦେବା, ତିନିଟାରୁ ଗୋଟେ ଦେବେ। ଏବେ ଏଇଟା ମୁଁ ଚାଟ ମସଲା ଥିଲା ସେଥିପାଇଁ ଦେଲି, ଟିକେ ଖଟା ମିଠା ଲାଗିବ, ଭଲ ଲାଗିବ, ତେଣୁକରି ଚାଟ ମସଲା ଦେଇଦେବା। ଚାଟ ମସଲା ଦେବେ। ଆପଣ କ'ଣ କରିବେ, ପାଣିଟା ଫୁଟିକି ରଖିଥିବେ, ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ। ଆପଣ ଯେତିକି ଝୋଳ ରଖିବେ ସେତିକି ଦେବେ, ଯେତିକି ରଖିବାକୁ ଚାହିଁବେ ସେତିକି ରଖିବେ। ଯେତିକି ବହଳିଆ ରଖିବାକୁ ଚାହିଁବେ ଆପଣ ସେତିକି ବହଳିଆ ରଖିବେ। ଆପଣ ଯେତେ ଗ୍ରେଭି ରଖିବାକୁ ଚାହିଁବେ ସେତିକି ଦେବେ। ତାପରେ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, 3-4 ମିନିଟ୍ ପରେ ତରକାରୀଟା ଆମର ଭଲ ଭାବରେ ଫୁଟିଯାଇଛି, ହେଇ ବି ଯାଇଛି। ତ ଆମେ ତାକୁ ଗୋଟେ କରିବା, ଭଲ ଭାବରେ ଗୋଟେ ସ୍ପେଶାଲ୍ ଛୁଙ୍କ ଦେଇଦେବା। ତାକୁ ଏବେ କାଢ଼ିଦେବା। ବର୍ତ୍ତମାନ ଗୋଟେ ବଡ଼ ଚାମଚ ଆମେ ଗୋଟେ ଘିଅ ନେଇଯିବା। ଆପଣ ଘରେ ଘିଅ ନେଇପାରିବେ, ନହେଲେ ଦୋକାନ ଘିଅ ନେଇପାରିବେ। ଭଲସେ ଭଲ ଘିଅ ନେଇଯିବା। ରସୁଣ କାଟିକି ରଖିଥିବା ତାକୁ ପକାଇଦେବା। ଅଦା ଟିକେ କାଟିକି ତାକୁ ପକାଇଦେବା। କଞ୍ଚା ଲଙ୍କା କାଟିକି ତାକୁ ଲମ୍ବା ଲମ୍ବା କରି ତାକୁ ଟିକେ ପକାଇଦେବା। ଦେଖନ୍ତୁ, ଇଏ ହେଇଗଲାଣି। ତାଙ୍କର ତା କସ୍ତୁରୀମେଥି ଆପଣ ଯଦି ଥିବ ପକାଇବେ, ନହେଲେ ତାକୁ ସ୍କିପ୍ କରିଦେବେ। ଆପଣ ଯଦି ଚାହିଁବେ ଅଧିକା ରାଗ ଖାଇବା ପାଇଁ କରିପାରିବେ। ମୁଁ ଏଠି ଲଙ୍କା ଗୁଣ୍ଡ ଟିକେ ଦେଉଛି, ଲାଲ ରେଡ଼୍ ଚିଲି ଗୁଣ୍ଡ ଟିକେ ଦେଉଛି। ଆପଣ ଚାହିଁବେ ଦେଇପାରିବେ, ନହେଲେ ଦେଇପାରିବେନି। ଦେବେନି ଯଦି ତ ଦେଲେ ତାର ଭଲ ଟିକେ ଆସେ, କଲର୍ ଭଲ ଆସେ। ତାପରେ ତାକୁ ଆମେ ଛୁଙ୍କ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଛୋଲେ, ବହୁତ ସୁନ୍ଦର ହେଇଛି। ଆପଣମାନେ ଏମିତି କରନ୍ତୁ, ମୁଁ ଯେମିତି କରିଛି ଆପଣମାନେ କରନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଗ୍ୟାସଟା ବନ୍ଦ କରିଦେବା, ଛୋଲେଟା ବାହାର କରିଦେବା। ଛୋଲେ ଆମର ହେଇଯାଇଛି ଅଲରେଡ଼ି, ପୁରା ନରମ ହେଇଯାଇଛି। ଦେଖନ୍ତୁ, ଭଟୁରେ ପୁରା ଏମିତି ଏମିତି ଗୁଳା କରିଦେବେ, ପୁରା ଗୋଲ ଗୋଲ କରିକି। ତେଲ କରି ଚାହିଁବେ ଆପଣ ଗୁଳା କଲେ ହାତରେ ଲାଗିଗଲେ ତାକୁ ତେଲ ଦେଇକି ଗୁଳା କରିଦେବେ। ଦେଖନ୍ତୁ, ଏମିତି ନେଇଯିବେ ତେଲ ଦେଇକି। ତାକୁ ବେଶୀ ପତଳା ବେଶୀ ମୋଟା କରିବେନି, ମଧ୍ୟମ ସାଇଡ଼୍ ବେଲିବେ। ଏଇଠି ଦେଖନ୍ତୁ, ମୁଁ ବେଲି ଦେଇଛି। ତାକୁ କାଢ଼ିକି ତେଲରେ ଦେଇଦେବା। ତେଲ ଆମେ ପୁରା ଭଲ ଭାବରେ ଗରମ କରିଦେବା। ପୁରା ଗରମ କରିସାରିଲା ପରେ ତାପରେ ଲୋ ଫ୍ଲେମ୍ କରିଦେଇକି ଆମେ ଭଟୁରେକୁ ପକାଇବା। ଦେଖନ୍ତୁ, ଏମିତି ପକାଇବେ ଧୀରେ ଧୀରେ, ତେଲ ଛିଡ଼କିବ। ଦେଖନ୍ତୁ, ସେ ଫୁଲିବାକୁ, ଦେଖନ୍ତୁ ଆସ୍ତେ ଆସ୍ତେ ଫୁଲୁଛି, ଲାଲ ହେଇଯିବ। ତେଣୁକରି ଆମେ ତେଲ ଗରମ କଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କରିଦେବା। ଏମିତି ଭଟୁରେ ଉପରେ ତେଲ ଦେବାକୁ ପଡ଼ିଲାନି, ସେ ଅଟୋମେଟିକ୍ ଫୁଲିଲା। ସୁନ୍ଦର ହେଇଛି ଆମର ଭଟୁରେ, ବହୁତ ସୁନ୍ଦର ହେଇଯାଇଛି। ପୁଣି ଆମେ ଆଉ ଗୋଟେ ଦେବା। ଧୀରେ କିନି ପକାଇବେ, ତେଲ ଛିଡ଼କିବ ନହେଲେ।
ଦେଖନ୍ତୁ, ଭଟୁରେ ବହୁତ ଭଲ ଭାବେ ଫୁଲିଲା, ଲାଲ ହେଇଯାଉଛି। ତେଲଟି ଗରମ ଅଛି, ତେଣୁକରି ଲାଲ ହେଇଯାଉଛି। ଏମିତି ସବୁ ଆମେ କରିଦେବା। ଦେଖିବାକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭଟୁରେ ଫୁଲୁଛି, ବହୁତ ସୁନ୍ଦର ଭାବରେ ହେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଉଛି। ଆପଣମାନେ ଏମିତି କରିବେ, ମୁଁ ଯେମିତି କହିଥିଲି ସେମିତି ହିଁ କରିବେ। ପ୍ରଥମେ ମୁଁ ଯେମିତି କହିଥିଲି ସେମିତି ନେବେ। ଗୋଟେ କପ୍ ସୁଜି ନେବେ, ହାଫ୍ କପ୍ ଦହି ନେବେ, ଗୋଟେ ଚାମଚ ଛୋଟ ଚାମଚ ଲୁଣ ନେବେ। ଯେତିକି ଚାମଚରେ ଲୁଣ ନେବେ, ସେତିକି ଚାମଚ ଚିନି ନେବେ। ତାକୁ ଭଲ ଭାବରେ ଚକଟି ଦେବେ। ତାକୁ ଭଲ ଭାବରେ ଚକଟି ସାରିଲା ପରେ ତାକୁ କିଛି ସମୟ ରଖିଦେବେ 3 ମିନିଟ୍ ପାଇଁ। ତାପରେ ମଇଦା ଦେଇ, ପାଣି ଦେଇ ଆସ୍ତେ ଆସ୍ତେ ଚକଟିବେ। ଦେଖନ୍ତୁ, ଆପଣ ଚାହିଁଲେ ଏମିତି ପିଆଜ କରିକି, ପିଆଜ ଦେଇକି କିଛି ଲଙ୍କା ଗୁଣ୍ଡ ଟିକେ ଦେଇଦେବେ, ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେବେ, ଲୁଣ ଦେଇଦେବେ ଟିକେ, ଆଉ ଲେମ୍ବୁ ରସ ଟିକେ ଦେଇଦେବେ ସେଥିରେ। ଏମିତି ଆପଣମାନେ ଏମିତି ଦେଖନ୍ତୁ, ଛୋଲେ ଭଟୁରେ ଦେଖନ୍ତୁ, ସେ ପିଆଜ ମୁଁ ଦେଇଥିଲି, ରେସିପି କରିଛି, କଞ୍ଚାଲଙ୍କା ଆଚାର। ଆପଣ ଏମିତି ଚାହିଁଲେ ଅନ୍ୟମାନଙ୍କୁ ସର୍ଭ କରିପାରିବେ, ଏମିତି ଦେଇପାରିବେ। ଯଦି ଆପଣମାନଙ୍କୁ ରେସିପିଟି ବହୁତ ଭଲ ଲାଗେ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିବି। ତେଣୁ ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।